ସିଏ ପଳେଇ ଆସିବ ତ ଗାଡ଼ି ଆଗକୁ ଆଉ। ଅଟକେଇ ଦେଲା ଭାଇ। କେତେ ବଡ଼ ଛୁଆଟା ମାଇଲା ଭାଇ। ବଢ଼ିଆ ଅଛି, ବଢ଼ିଆ ଅଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏଇଖୁଣା ସକାଳୁ ସକାଳୁ ଆମେ ଆସିଥିଲୁ ଜଷ୍ଟ ଛକ ପାଖକୁ, ଆଉ ଏଠି ଗୋଟେ ମାନେ ଗାଡ଼ିବାଲା ଗୋଟେ ବାଛୁରୀ ଛୁଆଟାକୁ ବାଡ଼େଇ ଦେଇଛି। ତ ଆମେ ଖବର ପାଇକି ଆସିଛୁ। ତ ଚାଲନ୍ତୁ ଦେଖୁଛି, ସେ ବାଛୁରୀ ଛୁଆଟାର ମାନେ ଅବସ୍ଥା ନାହିଁ, ବହୁତ ଜାଗା ମାଡ଼ ହେଇଯାଇଛି। ଦେଖିପାରୁଥିବେ ବାଛୁରୀ ଛୁଆ ମାନେ ବାଡ଼େଇ ହେଇକି ଅବସ୍ଥା ନାହିଁ ତାର।
ଠିଆ କର, ଠିଆ କର, ଠିଆ କର। ହଁ, ସେଇ କର। ଗୋଡ଼ ଫୋଡ଼ କ'ଣ ହେଇଛି? ଓ, ଏଇ କର, ଗୋଡ଼ଟା କ'ଣ ହେଇଛି?
ନା, ଏଇଠି ଦେଖିଆ, ରୁହ ରୁହ ଟିକେ, ସେ ଠିଆ ହଉ।
ଆମେ ଏମିତି ଧରିବା।
ହଁ, ସେ ଛିଡ଼ା ହଉ।
ବାଇକ୍ ବାଲା କିଏ ବାଡ଼େଇ ଦେଇଛି?
ହଁ, ବାଇକ୍ ବାଲା ବାଡ଼େଇ ଦେଇକି ପଳେଇଛି।
ଏଇଟା କାର ଆଡ଼େ କିଏ ବାଡ଼େଇ ଦେଇଛି ଏଇଟା ବାଛୁରୀଟାକୁ।
ଏଇପଟ ଗୋଟା ଫାଟି ଯାଇଛି।
ହଁ, 100।
100।
ତମେ ଏତେ ବାଟକୁ ଆସିଛି।
ଦେଖିଆ, ଟିକେ ଛାଡ଼।
ଛାଡ଼ିବି?
ଆରେ ତେରେ
ସେ ମୁଁ ଛାଡ଼ିବି।
ତ ଦେଖିପାରୁଥିବେ ଏଠି ଭାଇ ହେରିକା ସବୁ ଆସିଛନ୍ତି, ଆମ ବଜରଙ୍ଗ ଦଳ ଭାଇ ଜଣେ ବି ଆସିଛନ୍ତି। ଆଜି ବାବୁଲି ଗୋଟା ଯେଉଁ ପଶୁ ଡାକ୍ତର, ସେ ଆସିଛନ୍ତି ଦେଖିବା ପାଇଁ।
ମୁହଁ ବି ମାଡ଼ ହେଇଛି।
ବ୍ଲଡ଼ ବାହାରିଛି ଦେଖୁନ ପାଟିରୁ।
କ'ଣ ହେଇଛି? ହେଇଯିବ, ହେଇଯିବ। ତାକୁ ଆସ୍ତେ ଆସ୍ତେ ସେ ଚଲେଇଲେ ସେ। ଓହୋ ହୋ, ଏଇଠି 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 ମାଡ଼ ହେଇଛି।
ସେଇ ଜାଗାଟା ଭିତରଟା ମାଡ଼ ହେଇଯିବ।
ଡାହାଣ ପଟ ଖୋଲାଟା ମାଡ଼।
ଏଇ ଜାଗାଟା ଖଣ୍ଡିଆ ହେଇନି?
ଠିଆ ଠିଆ ହଉଛି, ଠିଆ ହେଲେ ତାର ଦେଖିବା।
ସିଏ ଚାଲିବ ବୋଲି ଟ୍ରାଏ କରୁଛି।
ଚାଲିବ।
ଠିଆ କରିଦେଲେ ତାର ବ୍ଲଡ ସାର୍କୁଲେସନଟା ହେଇଯିବ। ଆଉ ପଡ଼ିକି ରହିଲେ କ'ଣ କି ସେ
ଗୋଟେ ପାଣି ବୋତଲ ଆଣିନି ତା ଗାଡ଼ିଟା ନେଇକି ଫୁଲ ଦୋକାନ ପାଖରୁ।
ଏଇଟା ହେଉଛି ଫଡ଼ିଆ, ବୁଝିଲୁ? ସେ ଗୋଟା ଗୁଲିଆ, ସେ ମାଡ଼ ହେଇକି ଛାତି ଫାତି ମୁହଁ ସାଇଡ୍ ମାଡ଼ ହେଇଛି ବୋଲି ସେମିତି ହେଇଛି। ଆଉ ଏଇଆ ହଉଛି କଥା।
ଏ ତଳଟା ଯେ ଅଧିକ ମାଡ଼ ହେଇଯାଇଛି ନା?
ସେ ଭାବୁଛି।
ସେ କାର ରହିଲା ଏଇଟା ନେଇ ସେ ଛକକୁ ନେଇଗଲେ, ନହେଲେ ସବୁ ଆମ ଗାଁର ହଉ ନହେଲେ ତମ ଗାଁର ଇଏ ଏକ ସାଇଡ଼୍ ହଉ।
ସିଧା କରିପାରୁନି ସେଇଟାକୁ।
ବାଁ ଗୋଟ ପ୍ରେସର ଦଉଛି। ଡାହାଣ ଗୋଟ।
ଏଇଟା ସିନା ମାରି
ଟିକେ ଛାଡ଼ିଯିବ।
ପଡ଼ିଯିବ ବା।
ପଡ଼ିଯିବ।
ଟିକେ ରହ।
ଏ ଟିକେ ଛାଡ଼ିଲ ଦେଖିବା। ହଁ, ସେ ମାନେ ଷ୍ଟ୍ରେନ୍ଥଟାକୁ ସେ କ'ଣ କରୁଛି, ତମେ ଦୂରେଇକି ହାତଟା ଧରିଥା ଖାଲି, ଦେଖିବା କ'ଣ କରୁଛି।
ସେ ଆପେ ଠିଆ ହେଲେ ଟିକେ ଭଲ।
ହଁ।
ଏ
ଷ୍ଟ୍ରେନ୍ଥ ଆସିବ, ଆସିବ।
ରହ ରହ ରହ।
ସପୋର୍ଟ ପାଉନି ନା ଏ।
ଆଉ କୋଉଠି ଥିଲେ ତ?
ନା, ଆଉ କୋଉଠି ନା।
ଏ କାହା ବାଛୁରୀ କି?
ପାଟିଟା ତାର ମାଡ଼ ହେଇଯାଇଛି।
ସେ ମୁହଁ ସହ ମାଡ଼ ହେଇଛି ଗାଡ଼ିରେ, ସେ ସେଥିଲାଗି ଏମିତି ହେଇଛି। ଦେଇ ଦଉଛି ଟିକେ ପେନ୍ କିଲର, ଆଉ ଅଧିକା ତ କିଛି କରିହବନି, କଣ କରିବୁ?
ସେଠି ରଖିଲେ ସେ ଭଲ ହେଇଗଲେ, ସେ ଯୋଗାଯୋଗ କରି ନେଇ ଆସନ୍ତି।
ଏ କାର ଏ ଜନ୍ତୁ କଣ କେମିତି ଜାଣିବ?
ଏଠି ତ ଏମିତିଆ ଜାଗା ତ ଗାଁ ନୁହେଁ ଫାଁ ନୁହେଁ, କିଛି ଜାଣିପାରିବାନି।
ହଁ, ସେଇ ହଉଛି କଥା। ଜାଣିଲେ ବି ତାର ଆଗ ସେକ୍ସନ ମାଡ଼ ହେଇଛି। ଆଗ ସେକ୍ସନ ମାଡ଼ ନହେଲେ ଏଟା ଛିଡ଼ିଛି ସେମିତି ମୁହଁ ପଶି ଯାଇଛି ଆଗ।
ଇଏ ପଡ଼ିଛି, କିନ୍ତୁ ସେ ଗାଡ଼ି ବାଲା ଦେଖୁନ ରାମ୍ପି ହେଇଛି ସେ ପିଚୁ କେତେ ଜୋର।
ସିଏ ପଳେଇ ଆସିବ ତ ଗାଡ଼ି ଆଗକୁ ଆଉ।
ଉଠିବ ଉଠିବ, ସେ ଉଠିବ, ଉଠିବ ହେଲାଣି, କିନ୍ତୁ ମାଡ଼ ଟିକେ ହେଇଥାଉ ଟିକେ।
ଏଇ ଏଟା ଯା ମାଡ଼ ହେଇଯାଇଛି ଆଉ।
ଜାମ୍ ପିଟିଥିବ ଗାଡ଼ି।
ଆରେ ପାଣି ବୋତଲଟା।
2 hours later.
ତ ଗାଇଜ, ତ ସକାଳୁ ଦେଖିଥିଲେ ଯେଉଁ ବାଛୁରୀର ଯେଉଁ ବାଡ଼େଇ ଦେଇଥିଲେ ଜଣେ, ତ ତା କଣ୍ଡିସନ୍ ତ ଦେଖିଥିଲେ। ତାକୁ ଆମେ ମାନେ ଡାକ୍ତର ଡକେଇ, ଆମର ବାବୁଲି ବଡ଼ା ଡକେଇକି ତାଙ୍କୁ ପୁରା ଚିକିତ୍ସା ଫିକିତ୍ସା କରିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଦେଇଥିଲୁ। ତା କଣ୍ଡିସନ୍ ଏଗୁଡ଼ା ଭଲ ଅଛି। ଭାଇ, ଗୋଟେ କଥା, ଯେଉଁ ଯିଏ ବି ବାଡ଼େଇଲା ତ ଭାଇ ମାନେ ମଣିଷ ପଣିଆ ତମର ନାହିଁ।
ପାଣି ଟିକେ ବି ଦେଇନି ତାକୁ।
ଗୋଟେ ମାନେ ଛୋଟିଆ ବାଛୁରୀ, ସେ ମଣିଷ ତ ନୁହେଁ କଥା କହିପାରିବ, ଛୋଟିଆ ବାଛୁରୀଟେ। ଏକରେ ତ ଭାଇ ଆକ୍ସିଡେଣ୍ଟ କଲୁ ତୁ, ତା ମାନେ ଲୋକଙ୍କୁ ଡାକିବା କଥା କି ଭାଇ ଆକ୍ସିଡେଣ୍ଟ ହେଇଯାଇଛି, କ'ଣ କରାହବ ଟିକେ କିଛି ହବ, କିଛି ନାହିଁ। ବାଡ଼େଇ ଦେଲା, ତାର ତା ବାଟରେ ପଳେଇଲା। ତ ଆମେ ଜାଣିଲୁ ବୋଲି ଆମେ ଗଲୁ ତିନି ଚାରି ଜଣ, ତା ସାଙ୍ଗକୁ ଆମର ବଜରଙ୍ଗୀ କ୍ଲବ୍ରୁ ଆସିଥିଲେ ଜଣେ ଦୁଇ ଜଣ ମେମ୍ବର। ତ ତାକୁ ଚିକିତ୍ସା ମିକିତ୍ସା କରିକି ସେ କ'ଣ ତା କଣ୍ଡିସନ୍ ଭଲ ଅଛି। ତ ଏଇକ୍ଷଣା ଆମେ ଯାଉଛୁ, ଆଜି ଆମର ଫାଇନାଲ୍ ଅଛି ତାରାକୋଟରେ। ତ ସେମିଫାଇନାଲ୍ ବ୍ଲଗ୍ ଅଲରେଡ଼ି ମୁଁ ପକେଇ ସାରିଛି, ଯଦି ଦେଖିନାହାନ୍ତି ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆଜି ଆମର ସେମି ଫାଇନାଲ୍ ଅଛି ଉତ୍ତର ଖଜିରା ଆଉ ଖିଲିପଙ୍ଗା। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଆମେ ଟ୍ରାଏ କରିବୁ ଜିତିବା ପାଇଁ। ତ କ୍ରିକେଟ ଖେଳ ତ କିଛି କହିହେବନି, ହାର ଜିତ।
ଆମର ଭଲ ପ୍ଲେୟାର ନାହାନ୍ତି।
ହଁ, କାଲି ଭଲ ପ୍ଲେୟର ଆସିଥିଲା, ଆଜି ଟିକେ ଏତେ ଭଲ ପ୍ଲେୟର ନାହାନ୍ତି। ତ କ୍ରିକେଟର ହାର ଜିତ ଲାଗି ରହିଛି, ଦେଖାଯାଉ କ'ଣ ହେଉଛି ଆଉ।
ଏଇ ତ ମାଇଲା କୁହ, ମାର ମାର ମାରିବେ।
ମରିଗଲା।
ଧରିପାରିବନି, ଧରିପାରିବନି, ଡବଲ ଯା।
ଛକା ଛକା।
ଚାରି ଭାଇ।
ବଢିଆ ଅଛି।
ବଢିଆ ଅଛି।
ଗୋଟେ।
ତା ମୁହଁରେ ବାଜିଲା ବଲଟା।
ଛକା, ଏ ଧରିପାରିବନି।
ଛାଡ଼ିଦବ, ଭାଳ ଧରିବ ଏବେ।
ବଢିଆ ରନିଂ, ବଢିଆ ରନିଂ।
ବଢିଆ। ଅଟକେଇ ଦେଲା ଭାଇ। ହଁ, ସେ ଦରକାର, ଛାଡ଼ିଦିଅ। ନୋ ବଲ୍। ହଁ, ବଢ଼ିଆ ଅଛି। ଗଲା ଗୋଟେ ୱିକେଟ୍। କେତେ ବଡ଼ ଛକାଟା ମାରିଲା ଭାଇ! ବଢ଼ିଆ ଅଛି, ବଢ଼ିଆ ଅଛି।
ଅନେଇକି ଗୋଟେ ମାରି ହଜିଯିବ ଆଉ ବଲଟା।
ତ ଫାର୍ଷ୍ଟ ଇନିଂସର ଶେଷ ସୁଦ୍ଧା ଆମର ଖିଲିପଙ୍ଗା ବାଡ଼େଇଛି 12 ଓଭରରେ 115। ତ ଉତ୍ତର ଖଜିରାକୁ ଟାର୍ଗେଟ୍ ଦେଇ 116। ତ ଦେଖାଯାଉ କ'ଣ ହେଉଛି ମ୍ୟାଚ୍। ତ ଏଇକ୍ଷଣା ଆମର ବୋଲିଂ, ତ ଚାଲ ଯିବା ବୋଲିଂ କରିବା।
A few moments later.
ଖିଲିପଙ୍ଗା ଦୁଇ ଜଣ ଟିମ୍ ଭଲ ଖେଳିଥିଲେ ମଧ୍ୟ ଆଜି ଉତ୍ତର ଖଜିରା ନିଜ ବିଜୟ ଲାଭ କରିଛି, ଯିଏକି ଆଜି ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଖେଳଟି ଆମର ହେଇଛି। ଆମେ ସମ୍ମାନୀୟ ଅତିଥିଙ୍କୁ ଅନୁରୋଧ କରୁଛୁ, ମହୋଦୟଙ୍କୁ ଅନୁରୋଧ କରୁଛୁ।
ଯିଏକି ମ୍ୟାନ୍ ଅଫ୍ the match Sipun ଭାଇଙ୍କୁ ଦେବେ।
ସିପୁନ କାଇଁ? ସିପୁନ।
ଆମେ ଅନୁରୋଧ କରୁଛୁ ଆତାର ଭାଇଙ୍କୁ, ଯିଏକି ସେ ମ୍ୟାନ୍ ଅଫ୍ the series ଉତ୍ତର ଖଜିରାର ବିଜୁ ଭାଇଙ୍କୁ ଦେବେ। ବିଜୁ ଭାଇ ଯିଏକି ପୂର୍ବ ମ୍ୟାଚରେ 53 ରନ୍ ନାବାଦ, ଯିଏକି ତାଙ୍କ ଟିମ୍ ମାତ୍ର ଜଣେ ପ୍ଲେୟର, ଯିଏକି ସମସ୍ତ ୱିକେଟ୍ ଯାଇଥିଲେ ମଧ୍ୟ ସେ ନିଜେ 53 ରନ୍ ମାରି ନିଜ ଟିମ୍କୁ ଜିତାଇଥିଲେ, ଯିଏକି ବେଷ୍ଟ ଫିଲ୍ଡର ଉତ୍ତର ଖଜିରାର ପୁଣି ଥରେ ବିଜୁ ଭାଇଙ୍କୁ ଦେବେ, ଯିଏକି ସୁନ୍ଦର ଫିଲ୍ଡିଂ କରି ଉତ୍ତର ଖଜିରାକୁ ବିଜୟ ଲାଭ କରିବାରେ ସାହାଯ୍ୟ କରିଥିଲେ। ଅନୁରୋଧ କରୁଛୁ, ଯିଏକି ରନର୍ସ ଅପ୍, ଆଜି ରନର୍ସ ଅପ୍ ଫିଲିଗଙ୍ଗାକୁ ନିଜର ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବେ।
କାନା।
କାନା ସତ।
କାନା ହିରୋଟା ବା।
ଆମେ କେମିତି ପ୍ରଦର୍ଶନ କେମିତି କ'ଣ ରହିଲା, ସେ କିଛି କହିବେ।
କମେଣ୍ଟ୍ରି କରିଛି।
ହଁ, ସେ କହିଦବ।
ଆମର ଫାଷ୍ଟ ଓଭରରୁ କିଛି ରନ୍ ହେଲାନି, ସେଥିପାଇଁ ଆମର ସ୍କୋର କମ୍ ରହିଲା। ତାପରେ ବି ଆମର ବୋଲିଂ ଟିକେ ଯାହା ଭଲ ହେଇଥାନ୍ତା, ଫିଲ୍ଡିଂ ଯୋଗୁଁ ମ୍ୟାଚ୍ ହାରି ଯାଇଥିଲୁ ଆଉ।
ଧନ୍ୟବାଦ। ଆମେ ଏବେ ଆମ ସମ୍ମାନୀୟ ଅତିଥି ରମେଶ ସାର୍ ଏବଂ ରମାକାନ୍ତ ସାର୍ ମହୋଦୟକୁ ଅନୁରୋଧ କରୁଛୁ, ଯିଏକି ଆଜିର ଚାମ୍ପିୟନ ଉତ୍ତର ଖଜିରାକୁ ନିଜର ଚାମ୍ପିୟନ ଟ୍ରଫି ପ୍ରଦାନ କରିବେ, ଯିଏକି 2 2 ବର୍ଷ ହେଲା ଆଜି ଟ୍ରଫି ନେଇ ଯାଉଛି, ଯିଏକି ନିଜର ଦକ୍ଷ ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡର ଏବଂ ନିଜ ନିଜର ପ୍ଲେୟରକୁ ନେଇ ଆଜି ସେଇ ଚମ୍ପିୟନ ଟ୍ରଫି ଏଠୁ ନେଇକି ଯାଉଛି।
ପ୍ରଥମେ ଧନ୍ୟବାଦ ଜଣାଇବି ସୁନ୍ଦର ଖେଳ କରୁଥିବା କମିଟି ପିଲାଙ୍କୁ। ଆଉ ଖେଳ ହାର ଜିତ ଲାଗି ରହିଛି। ବହୁତ ଖେଳ ଭଲ ହେଇଥିଲା। ଆମ ପିଲା ବହୁତ ପରଫର୍ମାନ୍ସ, ଫାଷ୍ଟ ଫିଲ୍ଡିଂ ବହୁତ ଖରାପ ହେଇଥିଲା, ସେଇଥିପାଇଁ ଆମେ ରନ୍ ରଖିପାରିଲୁ। ତିନି ପ୍ରକାର ପ୍ଲେୟାର ବହୁତ ଭଲ ବି ଖେଳିଥିଲେ। ହାର ଜିତ ଲାଗି ରହିଛି। ବହୁତ ଧନ୍ୟବାଦ।
ତ ଗାଇସ୍, ଫାଇନାଲ୍ କଥା କ'ଣ କହିବି? ଫାଇନାଲ୍ ତ ପୁରା ମୋଏ ମୋଏ ହେଇଗଲା, ପୁରା ଅଲଗା ପ୍ରକାର। ତ ଫାଷ୍ଟ ଆମର ବ୍ୟାଟିଂ କରି କେତେ 115 ରନ୍ ବାଡ଼େଇଲେ। ତାପରେ ଆମର ଅପୋନେଣ୍ଟକୁ ବୋଲିଂ କରୁ, ବୋଲିଂରୁ ମାନେ ଫାଷ୍ଟ ଭଲ ଥିଲା 5 ଓଭର, ତାପରେ ସେକେଣ୍ଡ ବି ଭଲ ଥିଲା। ଲାଷ୍ଟକୁ ଥିଲା ମାନେ ଗୋଟେ କ୍ୟାଚ୍ ମିସ୍ ପାଇଁ ପୁରା ମ୍ୟାଚ୍ ମିସ୍ ହେଇଗଲା। ତ ମ୍ୟାଚ୍ ତ ପୁରା ଗଲା ଅଲଗା ପ୍ରକାର। ଆଉ ସେମାନେ ତ ବୋଲିଂ, ଆମେ ତ ବୋଲିଂ କରୁଥିଲୁ, ତ ମୁଁ ଆଉ ଭିଡ଼ିଓ କରିନଥିଲି। ତ ସେଥିପାଇଁ ମ୍ୟାଚ୍ ତ ହାରିଗଲୁ। ଆଉ ଛାଡ଼, ଆଉ କ'ଣ କରିବା, ମନ ଦୁଃଖ ପୁରା ଅଲଗା ପ୍ରକାର। ତ ଚାଲ ଯିବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବି। ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।